ମାଟ୍ରିକ ପରୀକ୍ଷାରେ ଖରାପ ଫଳାଫଳ ହୋଇଥିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିବ କୈଫିୟତ। ଯାଜପୁର ଜିଲ୍ଲାର 46ଟି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଯେଉଁସବୁ ବିଦ୍ୟାଳୟରେ 50% ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଛାତ୍ରଛାତ୍ରୀ ଫେଲ୍ ହେବାର କାରଣ କ'ଣ, ସେ ନେଇ ପ୍ରଧାନ ଶିକ୍ଷକଙ୍କ ସମେତ ବିଭିନ୍ନ ବିଷୟର ଶିକ୍ଷକଙ୍କୁ ମଧ୍ୟ ଏଥିପାଇଁ କୈଫିୟତ ଦେବାକୁ ପଡ଼ିବ। ସେପଟେ ଖରାପ ରେଜଲ୍ଟ ପାଇଁ ଶିକ୍ଷା ଅଧିକାରୀ ଆଇନକୁ ଦାୟୀ କରିଛନ୍ତି ନୋଟିସ୍ ପାଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେମାନଙ୍କ କହିବା କଥା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଫେଲ୍ ବ୍ୟବସ୍ଥା ନଥିବାରୁ ଦଶମ ଶ୍ରେଣୀ ପରୀକ୍ଷାରେ ସମସ୍ୟା ସୃଷ୍ଟି ହେଉଛି।
ଆମର ଏ ବର୍ଷ ଯାଜପୁରରେ 443ଟା ସ୍କୁଲର ପିଲାମାନେ ପରୀକ୍ଷା ଦେଇଥିଲେ। ତା ଦେହରୁ ପରୀକ୍ଷାର ଫଳାଫଳ ହାର 45ଟା ସ୍କୁଲରେ ଆମର ଯେଉଁ ଅଛି ରାଜ୍ୟର ଫଳାଫଳ ହାର ଅଛି, ତାଠାରୁ 50 ଭାଗରୁ କମ୍ ଫଳାଫଳ ହାର ଅଛି। ତେଣୁ ସେସବୁ ସ୍କୁଲକୁ ଆମେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛୁ। ତା ଦେହରେ ଅଛନ୍ତି ସରକାରୀ ସ୍କୁଲ ଅଛନ୍ତି, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ଅଛନ୍ତି ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ବି ଅଛନ୍ତି।
ଖରାପ ହେବାର କାରଣ ତଳ ଲେବୁଲ ପିଲା ଟିକେ ସୁବିଧାରେ ଆସୁନାହାନ୍ତି, ଇଏ ଗୋଟେ ପଏଣ୍ଟ। ତାପରେ ଏତେ ଗାର୍ଡ଼ିଆନସିପ୍ ଏତେ ଭଲ ଅବସ୍ଥା ନାହାନ୍ତି। ଏଠି ହରିଜନ ଅମୁକ ଏଇସବୁ ଧନ୍ଦା ଅଛନ୍ତି ଥୋଡ଼େ, ସେଇମାନେ ପିଲା ଆସୁଛନ୍ତି, ରେଗୁଲାର ହେଉନାହାନ୍ତି, ସେମାନେ ପାଠ ପଢ଼ି ଏତେ ସଚେତନ ହେଉନାହାନ୍ତି, ଘରକୁ ଯିବାକୁ ପିଲାକୁ ଡାକିବାକୁ ପଡ଼ୁଛି।
ଗାର୍ଡ଼ିଆନ୍ ମାନେ, କନସିୟସ୍ ଗାର୍ଡ଼ିଆନ୍ ମାନେ, ସେମାନେ ସବୁ ପ୍ରାଇଭେଟ୍ ସ୍କୁଲରେ ପଇସା ଡୋନେସନ୍ ଦେଇକି ସେମାନେ ପାଠ ପଢ଼ାଇଲେ ଏବଂ ଭଲ ଭଲ ପିଲା ସେମାନେ ମାନେ ଟ୍ୟୁସନ୍ ଫି ପତ୍ର ଦେଇକି କଲେ। କିନ୍ତୁ ଇଏ ଆମ ଗ୍ରାମାଞ୍ଚଳ ପିଲା, କିନ୍ତୁ ଗ୍ରାମାଞ୍ଚଳ ପିଲା ଟ୍ୟୁସନ୍ ଗାର୍ଡ଼ିଆନ୍ ମାନେ ବି ପଇସା ପତ୍ର ପାଉନାହାନ୍ତି ଟ୍ୟୁସନ୍ ଫ୍ୟୁସନ୍ କରିବାକୁ। ତେଣୁ ଯେଉଁ ଟ୍ୟୁସନ୍ କରୁଛୁ ଆମେ କ୍ଲାସ୍ରେ ଯେତିକି ସମ୍ଭବ ସେତିକି ପଢ଼ଉଛୁ।
ସପ୍ତମ ପାସ୍ ଫେଲ୍ ଯଦି ହୁଅନ୍ତା, ଫେଲ୍ ସିଷ୍ଟମ୍ ରୁହନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ତାପରେ ଗାର୍ଡ଼ିଆନ୍ ଟିକେ ସଚେତନ ହେଉନାହାନ୍ତି। ଯେଉଁ ହରିଜନ ଆଦିବାସୀ, ଯେଉଁ ହରିଜନ ଶ୍ରେଣୀର ଲୋକ ଅଛନ୍ତି, ଏଇଟା ସଚେତନ ହେଉନାହାନ୍ତି।